ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା, ଏଣିକି ୪ଦିନ ପାଇଁ ବନ୍ଦ ରହିବ ଏହି ସବୁ ଦୋକାନ। ଜାଣନ୍ତୁ କେଉଁ କେଉଁ ଦୋକାନ ସବୁ ଏହି ୪ଦିନ ପାଇଁ ବନ୍ଦ ରହିବ। ହଁ ଆଜ୍ଞା, ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା ହୋଇଛି। ଏଣିକି ୪ଦିନ ପାଇଁ ବନ୍ଦ ରହିବ ମଦ ଦୋକାନ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମଦ ଦୋକାନ ୪ଦିନ ପାଇଁ ବନ୍ଦ ରହିବ ବୋଲି ଦିଲ୍ଲୀ ଅବକାରୀ ବିଭାଗ ଏହି ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ଅବକାରୀ ବିଭାଗର ଏହି ନିଷ୍ପତ୍ତି କେବଳ ମଦ ଦୋକାନ ପାଇଁ ନୁହେଁ, ବରଂ ବାର୍ ଏବଂ ହୋଟେଲ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ, ଯେଉଁଠାରେ ଡ୍ରାଇ ଡେ ସମୟରେ ମଦ ପରିବେଷଣ କରାଯିବନି। ତେବେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ଆଜିଠାରୁ ଆରମ୍ଭ ହୋଇଯାଇଛି। ଏହାକୁ ଧ୍ୟାନରେ ରଖି ଫେବୃଆରୀ ୩ ସନ୍ଧ୍ୟାରୁ ଦିଲ୍ଲୀରେ ମଦ ଦୋକାନଗୁଡ଼ିକ ବନ୍ଦ ରହିଛି। ଏହି ସମୟ ମଧ୍ୟରେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବାର୍ଗୁଡ଼ିକରେ ମଦ ପରିବେଷଣ କରାଯିବନି। ଏହା ବ୍ୟତୀତ ଫେବୃଆରୀ ୮ରେ ଭୋଟ ଗଣତି ସମୟରେ ଦିଲ୍ଲୀରେ ଡ୍ରାଇ ଡେ ରହିବ। ଦିଲ୍ଲୀ ଅବକାରୀ କମିଶନର ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ରାଜଧାନୀ ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ଫେବୃଆରୀ ୩, ୪ ଓ ୫ରେ ଲଗାତାର ୩ ଦିନ ପାଇଁ ବନ୍ଦ ରହିବ। ବିଜ୍ଞପ୍ତିରେ କୁହାଯାଇଛି ଯେ ୫ ଫେବୃଆରୀରେ ମତଦାନ ସମାପ୍ତ ହେବା ପରେ ସନ୍ଧ୍ୟା ୫ଟା ପରେ ମଦ ଦୋକାନ ଖୋଲାଯାଇପାରିବ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।